ଏ କିଏ ଧରିବ?
ସେ ପରା ଧରିବ।
ଦେଖିପାରୁଥିବେ କେମିତି ପୁରା ଉଠାଣି ଗଡ଼ାଣି ରାସ୍ତା ରହିଛି। ଏଇ ପାହାଡ଼ ପାଖରେ ଗୋଟେ ହଉଛି ନାଳଟେ ଯାଇଛି। ପାଣି
ଡେରି କରନି, ଆସ ଆସ।
ହଁ, ଚାଲ ଚାଲ, ମୁଁ ପଛରେ ପଛରେ ଚାଲିଛି। ଯାଇପାରିବ ତ? ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ସବୁ ଝଡ଼ିକି ପଡ଼ିଛି। ଏଇଟା ଗୋଟେ ଦେଖିପାରୁଥିବେ କଣ୍ଟା ଗଛଟା କେତେ ବଢ଼ିଆ ଦେଖାଯାଉଛି। ବାସ୍, ପୁରା ରେଡି ଖାଇବାର ପାଇଁ। ପଳେଇବା ନା ଆଉ ରହିବା ନା? ସବୁ ସରିଲା ବୁଲାବୁଲି। ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆଜି ଆମେ ଆସିଛୁ ସେଇ ଯୋଉ ପାହାଡ଼ କହିଥିଲୁ ଯିବା ବୋଲିକି। ଦେଖାଉଛି।
ଚଢିବୁ କହିଥିଲୁ, ସେଇ ପାହାଡ଼କୁ ଆଜି ଆମେ ଯାଉଛୁ।
ଦେଖାଉଛି ଏଇପଟେ ସେଇ ପାହାଡ଼। ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଅଛି। ଏଇ ଆମର ସେଟଅପ୍, ଏଇ ଆମର ପିଲାମାନେ। ରେଡି ତ ପିଲାମାନେ?
ପୁରା ରେଡି।
ହଁ, ଠିକ ଅଛି, ଚାଲ ଯିବା ଏଇନା। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପାହାଡ଼ ପାଖରେ। ଏବେ ଜିନିଷପତ୍ର ସବୁ ଧରିକି ଯିବା। ବ୍ୟାଗ୍ କିଏ ଧରିବ?
ସେ ପରା ଧରିବ।
ହଉ, ସେ ଧର। ଗୋଟେ ଗୋଟେ ପାଣି ତ ଆଉ ମତେ ଗୋଟେ ଦେ।
ନେ।
ଚାଲ। ଏ ଗାଡ଼ି ଫାଡ଼ି ସବୁ ଲକ୍ କଲ ତ? ସେ ଯୋଉ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼କୁ ଏବେ ଆମେ ଯିବା। ଏଇ ପାହାଡ଼ ପାଖରେ ଗୋଟେ ହେଉଛି ନାଳଟେ ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ନାଳଟା ଦେଖାଉଛି, ଏଇ ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି, ଦେଖିପାରୁଥିବେ। ଏଇଠି କ'ଣ ହେଇଛି ନା, ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ, ତ ପିଲାମାନେ ଡେଇଁକି ଯିବା ବୋଲି ପ୍ଲାନ୍ କରୁଛନ୍ତି। ଆଉ ଦେଖିପାରୁଥିବେ କେମିତି ପୁରା ଉଠାଣି ଗଡ଼ାଣି ରାସ୍ତା ରହିଛି, ତଥାପି ଯାଉଛୁ।
ବହୁତ କଷ୍ଟ।
ଆଉ ଆଗକୁ ଦେଖିବା କେମିତି ଅଛି ରାସ୍ତା। ଏଇନା ତ ଟିକେ ଠିକ୍ ଠାକ୍ ଲାଗୁଛି। ଏଇଟା ଦେଖିପାରୁଥିବେ କେତେ ସରୁ ହେଇଛି ରାସ୍ତାଟା, ପୁରା ଡର ଲାଗୁଛି ଯାଇତେ। ଧୀରେ ଧୀରେ ଦେଖି ପଳେଇବା, ବହୁତ ସରୁ ହେଇଛି। ଏଇଠି ଦେଖୁଥିବେ କେତେ ଖାଲ। ଏ ଚିନୁ ଆଗେଇ ହେଲେନି, ଆଗରେ ସବୁ ଗଲେନି ଆମର ଆର ପିଲାମାନେ। ଏଇ ହେଉଛି ପାହାଡ଼। ଆମେ ଆଉ ଟିକେ ପାଖକୁ ପଳେଇ ଆଇଲୁ ପାହାଡ଼ର। ଏବେ ଆଉ ଥରେ ଯିବା, ଚାଲିବା। ଆମେ ବର୍ତ୍ତମାନ ପାହାଡ଼ର ଅଧାରେ ପହଞ୍ଚିଗଲୁ ଆସିକି। ଏଠି ରେଷ୍ଟ ଟାଇମ୍।
ଅଧା ପହଞ୍ଚିଲୁ।
ଏଇଠି ପିଲାମାନେ ଟିକେ ରେଷ୍ଟ ନେଉଛନ୍ତି। ସେ ପାଣି ଫାଣି ପିଇକି ଯିବା ଆଗକୁ। ଦେ ଦେ, ପାଣି ଦେ। ଚାଲ ଚାଲ ଚାଲ, ସେତିକି ରେଷ୍ଟ ଥାଉ। ଦେଖିକି ବାଟ ଦିଶୁନାହିଁ ହେଲା, ଧୀରେ ଧୀରେ ଚାଲ। ଦେଖିପାରୁଥିବେ କେତେ ହାଇଟ୍ର ହୋଇଛି ପଥର, ପୁରା ଆକାଶ ଛୁଆଁ ଉଠାଣି ଚତୁରୀ। କିଛି ସମୟ ରେଷ୍ଟ ନେବା ପରେ ଏବେ ଆଉ ଥରେ ଚାଲିଲୁ। ଚାଲ। ଦେଖିପାରୁଥିବେ ରାସ୍ତା କେମିତି ପୁରା ଉଠାଣି ଉଠାଣି ଅଛି। ଆମର କିଛି ପିଲା ୟାକୁ ପଳେଇଛନ୍ତି, ଦେଖିପାରୁଥିବେ ଦେଖା ହେଉଛନ୍ତି, ଆମକୁ ୱେଟ୍ କରିଛନ୍ତି। ଆମେ ଟିକେ ପଛରେ ରହିଯାଇଥିଲୁ ତ। ବର୍ତ୍ତମାନ ଆମେ ପାହାଡ଼ର 40% ପାଖାପାଖି ଚଢ଼ି ସାରିଲୁଣି, ଆଉ ରହିଲା 60%। ଦେଖାଯାଉ କେତେ ଟାଇମ୍ ଆହୁରି ଲାଗୁଛି ଆଗକୁ। କାଲା ପହଞ୍ଚି ପାରିବୁ ତ? ହଁ, ଚାଲ ଚାଲ।
ଆସ, ଡେରି କରନି, ଆସ ଆସ।
ହଁ, ଚାଲ ଚାଲ, ମୁଁ ପଛରେ ପଛରେ ଚାଲିଛି। ରେଷ୍ଟ ନେଉଛ କିରେ ପିଲାମାନେ? ଯାଇପାରିବ ତ? ଯିବନି? ହେବନି?
ଏଇଠି ରହିଲି।
ହଉ, ତୁମେ ଏଇଠି ବସିଥାଅ, ଆମେ ଆସିଲେ କହିଦେବୁ କେମିତି ଅଛି। ଆଉ ହେବନି ହୋ, ଆଉ ଉପରକୁ ଯାଇ ହେବନି, ପୁରା ଥକିଗଲୁ। ଆଉ ଯିବି ନାହିଁ ଭାଞ୍ଜା ମୁଁ।
ହେବ ହେବ, ଚାଲ ମାମୁଁ, ଚାଲ।
ହେଁ? ତୁମର ପାଉଚିନି ରେଞ୍ଜ। ଚାଲ ଚାଲ ଦେଖିବା।
ଏଠି ଟିକେ ଖରା ଦେଖିବାକୁ ମିଳିଲା। ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ସବୁ ଝଡ଼ିକି ପଡ଼ିଛି। ଏଇଟା ଗୋଟେ ଦେଖିପାରୁଥିବେ କଣ୍ଟା ଗଛଟା କେତେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ ମସ୍ତ ଲାଗୁଛି। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପାହାଡ଼ର ଟପ୍ରେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ହେଇଛି, ପୁରା ମସ୍ତ ଲାଗୁଛି ଭ୍ୟୁଟା। କାନା ବର୍ତ୍ତମାନ ଖାଉଛି ବ୍ରେଡ୍ ଆଉ ଜାମ୍। କେମିତି ଲଗାଉଛି ଦେଖ। ଇଆଡ଼େ ଆମର କାଲା ବାବୁ, ଇଆଡ଼େ ଚିନୁ।
ଜାମ୍ ତିଆରି ହେଉଛି, ଦେଖନ୍ତୁ ପୁରା ବ୍ରେଡ୍ରେ ଜାମ୍ ଲାଗିଗଲା, ଏବେ ପେଷ୍ଟ ହେଉଛି।
ଖରାପ ଦେଲା। ବାସ୍ ପୁରା ରେଡି ଖାଇବାର ପାଇଁ। ଦେ ଖାଇ ଦେଖା। ଏବେ ବ୍ରେଡ୍ ଖାଇଲୁ, ଏବେ ଟିକେ ପିଇଦେବା ଟାଟା ଟାଟା ଗ୍ଲୁକୋ, ଏନର୍ଜି ହେବ ଟିକେ, ଏମିତି ଓହ୍ଲି ପାରିବା ତଳକୁ, ନହେଲେ ଆଉ ଓହ୍ଲିତେ ବି ବଳ ପାଇବନି। ପିଲାମାନେ ଖାଇ ଖୁଆ ସାରିକି ବର୍ତ୍ତମାନ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଇଆଡ଼େ ଏପଟେ ଟିକେ ଭ୍ୟୁ ଭଲ ଆସିଛି ବୋଲିକି ଏଇଠି ସବୁ ମାରାଧରା ହେଉଛନ୍ତି। ଏପଟେ ଦେଖିପାରୁଥିବେ କେତେ ତଳ ଦେଖାଯାଉଛି, ସେପଟେ ଦୂରରେ ଦେଖାଯାଉଛି ସେଇଟା ହେଲା ଶିରିଷପାଳ ଡ୍ୟାମ୍। ଟିକେ ହେଉଛି ଜୁମ୍ କରି ଦେଖାଉଛି। ଦେଖନ୍ତୁ ପାହାଡ଼ ଉପରୁ ଡ୍ୟାମ୍ର ଭ୍ୟୁ କେତେ ମସ୍ତ ଲାଗୁଛି, ଦେଖିପାରୁଥିବେ। ବହୁତ ଦୂରରେ ଅଛି ଡ୍ୟାମ୍ଟା, ହେଲେ ପାଖରେ ଅଛି ଭଳିଆ ଲାଗୁଛି। ଦେଖନ୍ତୁ ଏଇନା ସବୁ ଫଟୋ ଫଟୋ ଉଠେଇ ସାରିଲୁ, ସବୁ କିଛି ସରିଲା, ଏବେ ଏଇନା ବାହାରିବୁ। ଆଉ ଇଆଡ଼େ କାନା ପଳେଇବା ନା ଆଉ ରହିବା କାନା? ଏଇ ପାହାଡ଼ରୁ ଏବେ ଆମେ ଓହ୍ଲେଇକି ଆସିଲୁ। ଦେଖିପାରୁଥିବେ ଏଇପଟେ ଆମର ଯାଉଛନ୍ତି ପିଲାମାନେ, ଅଧେ ପିଲା ଆଗରେ ଗଲେଣି। ମୁଁ ପାହାଡ଼ରୁ ବାହାରିକିରି ଏଇଠି ପହଞ୍ଚିଲେ, ଗଛ ମୂଳେ ବସିଛନ୍ତି। କ'ଣ ଟିଫିନ୍ ଅଛି ଲାଷ୍ଟକୁ ବଳିଛି, କ'ଣ ଟିଫିନ୍ ଖାଉଛନ୍ତି। କ'ଣ କିରେ ବୋଲଛି? ବରା ଚପ୍। ହଉ ଖାଇଦିଅ, ଟିକେ ଭୋକରେ ହେଇଯାଇଥିବ, ଖାଇଦିଅ। ଏଇନା ହେଉଛି ଟିକେ ଟିଫିନ୍ ଫିଫିନ୍ କରିଦେଇକରି ବାହାରିବୁ ଘରକୁ। ଆଉ ଆଜି ବହୁତ ଏନ୍ଜୟ କରିଦେଲୁ। ଏଇ ପାହାଡ଼ ଦେଖିପାରୁଥିବେ, ଏୟାର ଟପ୍କୁ ଯାଇଥିଲୁ। ଆଉ ବର୍ତ୍ତମାନ ହେଉଛି ଆମେ ଏଇନା ଘରକୁ ବାହାରିବା। ଚାଲେ ବାଇକ୍ ବୋଲା। ବାଟରେ ଦେଖିପାରୁଥିବେ ଗୋଟେ ଛୋଟ ଡ୍ୟାମ୍ଟା, କିନ୍ତୁ ବଢ଼ିଆ ଦେଖାଯାଉଛି।